ପୃଥିବୀ ସାରା କରୋନା ସଙ୍କଟ, ସବୁକିଛି ଏକ ପ୍ରକାର ଠପ୍ ହୋଇଯିବା ଫଳରେ ଏକ ବଡ଼ ମାନ୍ଦାବସ୍ଥା ଦେଇ ଗତି କରୁଛି ସାରା ବିଶ୍ୱ। ଏଭଳି ସମୟରେ ଦେଶରେ ଅର୍ଥନୈତିକ ସ୍ଥିତି ସମ୍ଭାଳିବାକୁ ଆରବିଆଇ ନେଇଛି କେତେକ ବଡ଼ ନିଷ୍ପତ୍ତି। ରିଜର୍ଭ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରାଯିବା ସହିତ ନଗଦ ରାଶି ସମସ୍ୟା ଦୂର କରିବାକୁ 50,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଗତକାଲି ଏନେଇ ସୂଚନା ମଧ୍ୟ ମିଳିଥିଲା। ପୂର୍ବରୁ 4% ଥିବା ରିଜର୍ଭ ରେପୋ ରେଟ୍ ଏବେ ହୋଇଛି 3.75%। ରାଶି ସଙ୍କଟର ମୁକାବିଲା ପାଇଁ 50,000 କୋଟି ଟଙ୍କାର ବ୍ୟବସ୍ଥା କରିଛି RBI. NABARD, SIDBI, National Housing Bank, NHB ଭଳି ଅର୍ଥନୈତିକ ପ୍ରତିଷ୍ଠାନଗୁଡ଼ିକୁ ଏହାର ଲାଭ ମିଳିବ। ଲକଡାଉନ ସମୟରେ ସ୍ଥାଣୁ ହୋଇଯାଇଛି ଆର୍ଥିକ କାରବାର। ରାଜସ୍ୱ ଆଦାୟରେ ରାଜ୍ୟଗୁଡ଼ିକ ସମସ୍ୟାର ସାମ୍ନା କରୁଛନ୍ତି। କରୋନା ମୁକାବିଲା ପାଇଁ ମଧ୍ୟ ରାଜ୍ୟଗୁଡ଼ିକ ଅଧିକ ପାଣ୍ଠି ଦାବି କରି ଆସୁଛନ୍ତି। ଫଳରେ ରାଜ୍ୟମାନଙ୍କୁ ବର୍ତ୍ତମାନ ଥିବା ସୀମାଠାରୁ 60% ଅଧିକ ଅଗ୍ରିମ ପାଣ୍ଠି ଯୋଗାଇ ଦେବାକୁ ବ୍ୟବସ୍ଥା କରିଛି ଆରବିଆଇ। କରୋନା ଫଳରେ ବିଶ୍ୱରେ ହେବ 9 ଟ୍ରିଲିୟନ ଡଲାର ଆର୍ଥିକ କ୍ଷତି। ତେବେ ବଡ଼ କଥା ହେଉଛି, କାଲି ଯେଉଁ କଥା ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସର୍ବସାଧାରଣରେ କୁହାଗଲା, ଇଏ ଏଇଥିପାଇଁ କୁହାଗଲା କାରଣ ବର୍ତ୍ତମାନ ଯେଉଁ ଅର୍ଥନୈତିକ ଚାପ ପଡୁଛି ଭାରତ ଉପରେ, ତାକୁ ଆଖି ଆଗରେ ରଖି, ଖାଲି ଭାରତ ନୁହେଁ, ପୁରା ବିଶ୍ୱ ଉପରେ ସ୍ଥିତି କଥା ମଧ୍ୟ ସେ କହିଥିଲେ। ତେବେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା, କାରଣ ଏଇ ଯେଉଁ ପ୍ରସଙ୍ଗ ରହିଛି ଇଏ ଆପଣମାନଙ୍କ ସମସ୍ତଙ୍କ ସହିତ ଜଡ଼ିତ, ଆମ ଜୀବନ ସହିତ ଜଡ଼ିତ। ତେବେ ଏଥିପାଇଁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, କରୋନା ଆଜ୍ଞା ଆପଣଙ୍କୁ କ'ଣ ଲାଗୁଛି, ଆର୍ଥିକ ମେରୁଦଣ୍ଡକୁ ଆମର କେତେ ପ୍ରଭାବିତ କଲାଣି?
ତାକୁ ଭରପୁର କରିବା ଡେଫିନେଟଲି ଗୋଟେ କଷ୍ଟସାଧ୍ୟ ବ୍ୟାପାର ଏବଂ ସେଥିପାଇଁ ଆମେ ସମସ୍ତେ ମିଳିମିଶି ଏଇ ଲଢ଼େଇରେ ସାମିଲ ହେବାକୁ ପଡ଼ିବ। ଏବଂ ଏଥିରେ ଯେଉଁ ଅର୍ଥନୈତିକ ଅବସ୍ଥା ଭୁଷୁଡ଼ି ପଡ଼ିଛି ଏବଂ ଆପଣ ମଧ୍ୟ କହୁଥିଲେ ଯେ 9 ଟ୍ରିଲିୟନ ଡଲାରର ଇକୋନୋମି, ଯେଉଁଟାକି ଜାପାନ ଆଉ ଜର୍ମାନର ଟୋଟାଲ ଜିଡିପି, ସେତିକି ଲସ୍ ହେବାର ସମ୍ଭାବନା ଅଛି, ହୁଏତ ତାଠୁ ଅଧିକ ମଧ୍ୟ ହେଇପାରେ। ତେଣୁ ଏଇ ଯେଉଁ ପରିସ୍ଥିତି ମୁକାବିଲା କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତ ଭିତରେ କିଭଳି ଅର୍ଥନୀତି ସୁଦୃଢ଼ ହେଇପାରିବ, କିଭଳି ଭାରତରେ ଯେଉଁ ବିଭିନ୍ନ ସେକ୍ଟରରେ ଯେଉଁ କମ୍ପାନୀ କରୁଛନ୍ତି ତାଙ୍କୁ କିଭଳି ସାହାଯ୍ୟ କରିବ, ସେଥିରେ 27 ମାର୍ଚ୍ଚରେ ଥରେ ଗୋଟେ ପ୍ୟାକେଜ ଘୋଷଣା କରିଥିଲା। ତାପରେ ପୁଣି ଥରେ ଗତକାଲି ଯେଉଁ ପ୍ୟାକେଜ ଘୋଷଣା କରିଛି ସେଟାକୁ ନିଶ୍ଚୟ ଆମେ ସ୍ୱାଗତ କରିବୁ। ଏବଂ ସେଥିରେ ଯେଉଁ ହାଇଲାଇଟ୍ ଅଛି ଯେ 50,000 କୋଟି ରିଫାଇନାନ୍ସିଂ ବଡିମାନଙ୍କୁ ଦେବେ, ଯେଉଁଟାକି ନାବାର୍ଡକୁ 25,000 କୋଟି ଏଗ୍ରିକଲଚର ସେକ୍ଟର ପାଇଁ, 15,000 କୋଟି ସିଡବିକୁ ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଏବଂ 10,000 କୋଟି ରିଏଲ ଇଷ୍ଟେଟ୍ ସେକ୍ଟରକୁ ଏନ୍ଏଚ୍ବି ମାଧ୍ୟମରେ ଦେବା ପାଇଁ। ଜାଗୃତି, ମୁଁ କହି ରଖେ ଯେ ଏଇ ଯେଉଁ ଆମାଉଣ୍ଟ 50,000 କୋଟି ଆଜିକା ଦିନରେ ଦିଆହେଇଛି ଏଇ ତିନୋଟି ସେକ୍ଟର ପାଇଁ, ଯଦିଓ ଏହାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେତିକି ମାତ୍ରାରେ ଡ୍ୟାମେଜ ହେଇଛି, ବୋଧହୁଏ ଏଇ 50,000 କୋଟି ତାକୁ ସମ୍ଭାଳିବାରେ ଆଡିକ୍ୱେଟ୍ ହବନି ବୋଲି ମୁଁ ଆଶା କରୁଛି। କାରଣ ଗୋଟେ କଥା ମୁଁ କହି ରଖେ ଯେ
ଶ୍ରୀଯୁକ୍ତ ସାହୁ, ଇଏ ପ୍ରଥମ ସୋପାନ ବୋଲି ଆମେ କହିବା। ଆମେ ଟିକେ ଗୋଟିଏ ଗୋଟିଏ ପଏଣ୍ଟକୁ ନେଇ ଆଲୋଚନା କରିବା। ଆପଣ ଯୋଉ ପ୍ରସଙ୍ଗ କହୁଛନ୍ତି, ଅର୍ଥନୀତି ଅଭିବୃଦ୍ଧି ପାଇଁ ଯୋଉ 50,000 କୋଟିର ପ୍ୟାକେଜ ଘୋଷଣା କରାଯାଇଛି, ୟାକୁ ଆଜ୍ଞା କେମିତି କ'ଣ ବିଭକ୍ତ କରାଯାଇଛି, ଟିକେ ସରଳ ଭାଷାରେ ଆମ ଦର୍ଶକଙ୍କୁ ବୁଝେଇବେ?
ଦେଖନ୍ତୁ, ଯେଉଁ ନାବାର୍ଡ ଅଛି, National Bank for Agricultural and Rural Development, ଯେଉଁଟାକି ପ୍ରାଇମେରିଲି ଏବଂ ରୁରାଲ ଡେଭଲପମେଣ୍ଟ ସେକ୍ଟରକୁ ରେ କାମ କରିଥାଏ, ସେମାନେ ଏଇ ପରିସ୍ଥିତିରେ ଫଣ୍ଡ ରେଜ୍ କରିବା, ସେମାନେ ବଣ୍ଡ ରେଜ୍ କରିଥାନ୍ତି। ଯେହେତୁ ଏଇ ସମୟରେ ବଣ୍ଡ ରେଜ୍ କରିବା କଷ୍ଟକର ବ୍ୟାପାର, ସେଥିପାଇଁ ଆରବିଆଇ ତାଙ୍କୁ 25,000 କୋଟି ରିଫାଇନାନ୍ସିଂ ପାଇଁ ଦଉଛି।
ଦ୍ୱିତୀୟ ହେଉଛି ଯେ ସିଡବି, ଯେଉଁଟାକି Small Industries Development Bank of India, ଯେଉଁଟାକି apex bank for small industry, ଯେଉଁଟାକି ପ୍ରାଇମେରୀଲି ରିଫାଇନାନ୍ସିଂ କରିଥାଏ MSME ସେକ୍ଟରରେ, ସ୍ମଲ୍ ସ୍କେଲ୍ ମିଡ଼ିୟମ୍, ତାଙ୍କୁ ପାଇଁ 15,000 କୋଟି ଦିଆହେଇଛି। ଏବଂ ରିଏଲ୍ ଇଷ୍ଟେଟ୍ ସେକ୍ଟରରେ ନ୍ୟାସନାଲ ହାଉସିଂ ବ୍ୟାଙ୍କ ହେଉଛି ତାର ଆପେକ୍ସ ବ୍ୟାଙ୍କ। ସିଏ ବିଭିନ୍ନ ହାଉସିଂ ଫାଇନାନ୍ସ କମ୍ପାନୀକୁ 10,000 କୋଟି ରିଫାଇନାନ୍ସିଂ ପାଇଁ ଯୋଜନା କରାଯାଇଛି। ତେବେ ସେଥିରେ ଆମେ ଦେଖିବା ଯେ ଯେତିକି ଆମର ଆକ୍ଟିଭିଟି ଯେଉଁ ପ୍ରକାର ଡ୍ୟାମେଜ୍ ହେଇଛି, ଯେଉଁ ପ୍ରକାର ଫଣ୍ଡସ୍ ରିକ୍ୱାରମେଣ୍ଟ ଅଛି, ସେଥିରେ ଏଇ ଆମାଉଣ୍ଟକୁ ସପ୍ଲିମେଣ୍ଟ କରିବାକୁ ପଡ଼ିବ। ଆରବିଆଇକୁ ଆହୁରି ଅଧିକ ଆକ୍ଟିଭେଟ୍ କରିବାକୁ ପଡ଼ିବ ଯେ କିଭଳି ଭାବରେ ଗୋଟେ need based, situation based financing କରାଯାଇପାରିବ। ଏଇଟା ହେଉଛି ମୋର ପ୍ରଥମ ଆନ୍ସର ଆପଣଙ୍କ କୋଶ୍ଚିନ୍ର।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଏଇଠି ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି ଆପଣଙ୍କୁ। ଯୋଉ ଗରିବ କୃଷକ, ଛୋଟ ବ୍ୟବସାୟୀଙ୍କ କଥା କିଛି ଦିନ ପୂର୍ବରୁ ଆପଣ ମୁଁ ଆଲୋଚନା କରୁଥିଲେ, ଲକଡାଉନ ପିରିୟଡରେ ସେମାନଙ୍କ ଉପରେ ଯେମିତି ଗୋଟେ ପୁରା ବହୁତ ବଡ଼ ବୋଝ ପଡ଼ିଯାଇଛି, ସେମାନଙ୍କ ଅବସ୍ଥାରେ ସୁଧାର ଆସିବ ଏ ଆଶା ଆଜ୍ଞା ପିଏମ୍ ବି କରିଛନ୍ତି। ଆପଣ କେତେ ଆଶାବାଦୀ ଅଛନ୍ତି, ପ୍ରାକ୍ଟିକାଲି ଏଇଟା ପସିବଲ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନିଆଯାଇଛି ତା ଦ୍ୱାରା ତିନିଟା ଦିଗ?
ନାଇଁ, ମୁଁ ଆପଣଙ୍କୁ କହିଲି, ଆରବିଆଇ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେ ଆପଣ ଗୋଟେ ୱାଇଡ୍ ରେଞ୍ଜ ଅଫ୍ ପ୍ୟାକେଜ ଯେଉଁ ଘୋଷଣା କରିଛନ୍ତି, ସେଟା ବ୍ୟାଙ୍କ ମାନେ କିଭଳି ଭାବରେ ତାଙ୍କ ଅପରେସନକୁ ଫ୍ଲେକ୍ସିବଲ କରିପାରିବେ, ସହଜ କରିପାରିବେ, ଟାଇଟନେସ୍ ନ ରହିପାରିବ, ତାଙ୍କର ଲିକ୍ୱିଡିଟିକୁ କିଭଳି ଭାବରେ ଆଡ୍ରେସ୍ କରିପାରିବେ, ତାଙ୍କର ବିଭିନ୍ନ ନର୍ମ ଯେଉଁ ଅଛି ତାକୁ ମଧ୍ୟ ଆଡ୍ରେସ୍ କରିପାରିବେ। ଯେଉଁ ଗୋଟେ non banking financial company sector ଗୋଟେ ଅଛି, ଯେଉଁଟାକି ବହୁ ଅଂଶରେ ଯେଉଁଠି ବ୍ୟାଙ୍କ ଫାଇନାନ୍ସ ନ କରିପାରେ ବା ବ୍ୟାଙ୍କର ରିଚ୍ ନାହିଁ, ସେଠି ମଧ୍ୟ ସେ ତାଙ୍କୁ ମଧ୍ୟ 50,000 କୋଟିର ଗୋଟେ ଯେଉଁ targeted long term repo operation ମାଧ୍ୟମରେ ଦେଉଛନ୍ତି, ସେଟା ମଧ୍ୟ ଆମେ ସବୁକୁ ସ୍ୱାଗତ କରିବା। କିନ୍ତୁ ମୁଁ ଗୋଟେ କଥା କହି ରଖେ, ଯେଉଁଟାକି ବହୁତ ବଡ଼ କଥା, ଯେ ଏପର୍ଯ୍ୟନ୍ତ ବ୍ୟାଙ୍କ ମାନେ ଯେଉଁ ପଇସା ମାର୍କେଟକୁ ବିଭିନ୍ନ କମ୍ପାନୀମାନଙ୍କୁ ଦେବା କଥା, ସେଥିରେ ବୋଧହୁଏ ସେମାନେ କିଛି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ ସେ ପଇସାଟା ବ୍ୟାଙ୍କ ପାଖରେ, କମ୍ପାନୀମାନଙ୍କ ପାଖରେ ପହଞ୍ଚି ପାରୁନି। ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି ଯେ ଆଜିକା ଦିନରେ ବ୍ୟାଙ୍କ ମାନେ 6,90,000 କୋଟି ଆରବିଆଇ ପାଖରେ ରଖୁଛନ୍ତି, 4% ଇଣ୍ଟରେଷ୍ଟ ରଖୁଥିଲେ, ଯେଉଁଥିପାଇଁ ବାଧ୍ୟ ହେଇକି ଗୋଟେ ଟେମ୍ପରାରୀ ପଲିସି ରେଟ୍ ରିଡକ୍ସନ କଲା ରିଭର୍ସ ରିପୋ ରେଟ୍ରେ, ଯେଉଁଥିରେ କେବଳ ସେମାନେ 3.75% ପାଇବେ। ମୁଁ ଏଠି କହି ରଖେ ଯେ କମ୍ପାନୀମାନଙ୍କୁ ଯଦି ସେଇ ପଇସା ଦେଇଥାନ୍ତେ, ସେ ହୁଏତ ରୁ 12%, 13% ପାଇଥାନ୍ତେ। କିନ୍ତୁ ସେ ବଜାରକୁ ପଇସା, କମ୍ପାନୀମାନଙ୍କୁ ସେ ପଇସା ନ ଦେଇ ସେମାନେ ଗୋଟେ ସେଫ୍ ଖେଳିବା ପାଇଁ ରିଜର୍ଭ ବ୍ୟାଙ୍କ ପାଖରେ ରଖିଛନ୍ତି।
ନିହାତି ୟା ଉପରେ ଗୋଟେ ନଜର ରଖିବାର ଗୋଟେ ବଡ଼ ଦାୟିତ୍ୱ ଆସୁଛି। ଆଜ୍ଞା ଶ୍ରୀଯୁକ୍ତ ସାହୁ, ଏଇଠି ଆଉ ଗୋଟେ ଜିନିଷ, ଆମେ ଟିକେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯୋଉ କୋଅର୍ଡିନେସନ କଥା ଯଦି ଟିକେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ତ ରାଜ୍ୟର ରାଜସ୍ୱ ବନ୍ଦ ହେଇଯାଇଛି, ଅପରପକ୍ଷରେ କରୋନାର ମୁକାବିଲା ପାଇଁ ଗୋଟେ ବଡ଼ ଆର୍ଥିକ ସମ୍ବଳ ଦରକାର। ଏଭଳି ସ୍ଥିତିରେ ଯୋଉ 60% ଅଧିକ ଅଗ୍ରିମ ପାଣ୍ଠି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି, ଇଏ ଗୋଟେ ବଡ଼ ସାହାଯ୍ୟ ମିଳିପାରିବ?
ଦେଖନ୍ତୁ, ନିଶ୍ଚୟ ଯେଉଁ 1 ମାର୍ଚ୍ଚରେ ଯେତିକି ways and means advance state ମାନେ ୟୁଜ୍ କରିଥିଲେ ବା ତାଙ୍କର ଯେତିକି ଲିମିଟ୍ ଅଛି, ତା ଉପରେ 60% ବଢ଼ାଯାଇଛି ଏବଂ ସେଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଏବଂ ସେଇଟା ଯେ ଷ୍ଟେଟ୍ ମାନଙ୍କର ରିସୋର୍ସେସ୍ ଫ୍ରମ୍ 1 ଏପ୍ରିଲ ମାନ୍ଦାବସ୍ଥା ବା କନଷ୍ଟ୍ରେଣ୍ଟ ଯାଉଛି ଏବଂ ସେଇ ପରିସ୍ଥିତିରେ ତାଙ୍କର ଖର୍ଚ୍ଚ ଅଧିକା ହେବ, କିନ୍ତୁ କଲେକ୍ସନ ବହୁତ କମିଯିବ। କାରଣ ଆପଣ ଜାଣିଛନ୍ତି ଓଡ଼ିଶା, ମୁଁ ଏକ୍ଜାମ୍ପଲ ଦେଉଛି, ଓଡ଼ିଶା ଭଳି କ୍ଷେତ୍ରରେ excise collection nil, collection substantially down, mining activity, ଯେଉଁଟାକି ଓଡ଼ିଶାର ଆଉ ଗୋଟେ ଅର୍ଥନୈତିକର ଗୋଟେ ବଡ଼ ପାର୍ଟ, ସେଟା ମଧ୍ୟ ପୁରା ଠପ୍ ହେଇଯାଇଛି। ତେଣୁ ଯେତେବେଳେ କଲେକ୍ସନ ବା ରେଭିନ୍ୟୁ ସବଷ୍ଟାନ୍ସିଆଲି କମିଛି, ସେ ସମୟରେ ରାଜ୍ୟମାନଙ୍କୁ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। କେବଳ ଖର୍ଚ୍ଚ ନୁହେଁ।
କିଛିଟା ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ରାଜ୍ୟମାନେ ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଓଡ଼ିଶା 2200 କୋଟିର ପ୍ୟାକେଜ ଅଲରେଡ଼ି ଘୋଷଣା କରିସାରିଛି। ତା ସାଙ୍ଗରେ ନିଜର ଦରମା ସାଢ଼େ ତିନି ହଜାର କୋଟି ପାଖାପାଖି ଦରମା ଏବଂ ପେନସନ ମିଶି।
ଶ୍ରୀଯୁକ୍ତ ସାହୁ, ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ଉତ୍ତର ନେବି ଆପଣଙ୍କଠାରୁ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଦେଶର ଅର୍ଥନୈତିକ ସ୍ଥିତି ସମ୍ଭାଳିବାକୁ ଆରବିଆଇ ଯେଉଁ କେତେଟି ବଡ଼ ନିଷ୍ପତ୍ତି ନେଇଛି ସେ ସମ୍ପର୍କରେ, ଏବଂ ଏଥିପାଇଁ ଆମ ସହିତ ବର୍ତ୍ତମାନ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଅନେକ ଦିଗରେ ତ ଆଲୋଚନା କଲେ, କିନ୍ତୁ କରୋନାର କୋହରାମ କୋଉ ଦିଗ ନେବ ସେଇଟା କାହାକୁ ବି ଜଣା ନାହିଁ, ଅଜଣା। ଏଭଳିଆ ସ୍ଥିତିରେ ଗୋଟେ ବଡ଼ ପ୍ରତିକ୍ରିୟା ଯେତେବେଳେ ଆସୁଛି ଯେ ବଢ଼ିପାରେ ଜିଡିପି, G20 ଦେଶ ଯେତିକି ଅଛନ୍ତି ତାଙ୍କ ତୁଳନାରେ ଭାରତରେ ଅଭିବୃଦ୍ଧି ସବୁଠାରୁ ଅଧିକ ରହିବ, ଇଏ ଯୋଉ ଅନୁମାନ କରାଯାଉଛି ୟାର ଆଧାରଟା କ'ଣ ଟିକେ କହିବେ?
ପ୍ରଥମେ ମୁଁ କହି ରଖେ ଯେ ଏଇଟା ବଢ଼ୁନି, ଏଇଟା ନିଶ୍ଚୟ କମୁଛି ଗତ ବର୍ଷ ଅପେକ୍ଷା, କିନ୍ତୁ G20 ନେସନ୍ ତୁଳନାରେ ହୁଏତ ଆମେ 1.9ରୁ 2.1କୁ ଆସିପାରନ୍ତି, କାରଣ ଆମର ଜିଡିପି ଜେନେରାଲି ଅନ୍ୟ ୟୁରୋପିଆନ୍ ଏବଂ ଆମେରିକାନ ଦେଶମାନଙ୍କ ଠାରୁ ଅଧିକା ଥାଏ। ଆମର କମ୍ପାରିଜନ୍ ଥାଏ ଚାଇନା ସାଙ୍ଗରେ, ଯେଉଁଟାକି ଚାଇନା ଏବଂ ଭାରତ ପାଖାପାଖି ଥାନ୍ତି। ଏହି ପରିସ୍ଥିତିରେ ୟୁରୋପ ଏବଂ ଆମେରିକା ଯେଉଁମାନେ ଆଡ଼ଭାନ୍ସ କଣ୍ଟ୍ରି, ସେମାନେ ଯେତେବେଳେ ନେଗେଟିଭ୍ ଗ୍ରୋଥକୁ ଆସିବେ, ସେତେବେଳେ ଆମର ଭାରତ ଏବଂ ଚାଇନା ଆସନ୍ତି ଏଇ ପରିସ୍ଥିତିରେ 1 ଚାଇନା ଏବଂ ପ୍ରାୟ 2 ହେଉଛି ଭାରତ। ତେଣୁ ଏଇ ପରିସ୍ଥିତିରେ ଆମେ ନିଶ୍ଚୟ ଆମର ରିକ୍ୱାରମେଣ୍ଟ ହେଉଛି ଜେନେରାଲି 6ରୁ 7 ବା 7.5, ତେଣୁ ଆମ ପାଇଁ ନିଶ୍ଚୟ କମ୍ ହେବ, କିନ୍ତୁ କମ୍ପାରିଟିଭଲି ଅନ୍ୟ ଦେଶ ତୁଳନାରେ ଆମର ଯେଉଁ ପିୟର ଗ୍ରୁପ୍ ବା କମ୍ପିଟିଂ ନେସନ୍ ଅଛନ୍ତି ବା ଆଡ଼ଭାନ୍ସ କଣ୍ଟ୍ରି ଅଛନ୍ତି ତାଙ୍କ ତୁଳନାରେ ନିଶ୍ଚୟ ଅଧିକ। ଏବଂ ମୁଁ ଏଠି ଆଉ ଗୋଟେ ଭଲ ସୂଚନା ଦିଏ, ଯେଉଁଟାକି ଆରବିଆଇ ଗଭର୍ଣ୍ଣର ମଧ୍ୟ କହିଛନ୍ତି ଯେ ଆମର ଗତ ବର୍ଷର କୃଷି ଉତ୍ପାଦନ ସରପ୍ଲସ୍ ପ୍ରାୟ 80 ମିଲିୟନ ଟନ୍। ଆମ ପାଖରେ ଏଇ ଯେଉଁ କ୍ରପ୍ ଆସୁଛି ସେଥିରେ ମଧ୍ୟ 37% ଅଧିକା ପ୍ରଡକ୍ସନ୍ ହେଇଛି ଏବଂ ମନସୁନ୍ ମଧ୍ୟ ଭଲ ଅଛି। ତେଣୁ ଏଗ୍ରିକଲଚରାଲ ଫ୍ରଣ୍ଟରେ ଆମର ନିଶ୍ଚୟ ଷ୍ଟ୍ରେନ୍ଥ ଅଧିକା ରହିବ। ତେବେ ମୁଁ ଆପଣଙ୍କୁ ଗୋଟେ ଜାଗୃତି, ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ଦିଏ ଯେ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ପୋଜିସନ୍ ସେଇଟା ଖୁବ୍ ଗୋଟେ ମାନ୍ଦାବସ୍ଥା, ଖୁବ୍ ଖରାପ ଅବସ୍ଥା ଦେଇକି ଗତି କରିବାର ଯଥେଷ୍ଟ ସମ୍ଭାବନା ରହିଛି ଯଦି ଆମେ ଏଇ କମ୍ପାନୀମାନଙ୍କୁ ତାର ପ୍ୟାକେଜ ନ ଦିଅନ୍ତି, ତାଙ୍କୁ ଯେଉଁ ନିଡ୍ ବେସ୍ଡ ତାଙ୍କ ଅପରେସନାଲ ଖର୍ଚ୍ଚକୁ ଯଦି ଆମେ ଠିକ୍ ଭାବରେ ମିଟ୍ ନ କରନ୍ତି। ଏବଂ ସେଥିପାଇଁ ଆରବିଆଇ କେବଳ ପଇସା ଦେଲେ ହେବନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ କିଛି ସପୋର୍ଟ ଦେବାକୁ ପଡ଼ିବ, ଗୋଟେ କ୍ରେଡିଟ୍ ଗ୍ୟାରେଣ୍ଟି ମଧ୍ୟ ଦେବାକୁ ପଡ଼ିବ। ଆରବିଆଇ ଇନସିଷ୍ଟ କରିବାକୁ ପଡ଼ିବ, ଯଦିଓ ସେ ଗୋଟେ ରେଗୁଲେଟର, ଯେ କିଭଳି ଭାବରେ ଏଇ କମ୍ପାନୀମାନଙ୍କୁ କିଛି ସଫ୍ଟ ଲୋନ୍, ଦୀର୍ଘମିଆଦୀ ଋଣ ଦିଆଯାଇପାରିବ, ଯେଉଁଥିରେ ସେମାନେ ବା କିଛି ମୋରାଟୋରିୟମ ମଧ୍ୟ ପାଇବେ, କାରଣ ତାଙ୍କର ଆକ୍ଟିଭିଟିସ୍ ପୁରା ବନ୍ଦ ହେଇଯାଇଛି। ମୁଁ ଆପଣଙ୍କୁ କହି ରଖେ ଯେ travel, tourism, hospitality, even education sector ମଧ୍ୟ ବହୁ ଅଂଶରେ ପ୍ରଭାବିତ ହେଇଛି। ତେଣୁ ଆମେ ଯଦି ଏଇମାନଙ୍କର ନିଡ୍ ବେସ୍ଡ ରିକ୍ୱାରମେଣ୍ଟକୁ ମିଟ୍ ନ କରିବା ଏବଂ ବ୍ୟାଙ୍କମାନେ କେବଳ ତାଙ୍କର ଋଣ ଏବଂ ଏନ୍ପିଏ ପାଇଁ କସସ୍ ହେବେ, ଏନ୍ପିଏ ପାଇଁ କସସ୍ ହୁଅନ୍ତୁ ଠିକ୍ ଅଛି, କିନ୍ତୁ ଋଣ ଯଦି ନ ଦେବେ, ଲୋକମାନଙ୍କର ଚାହିଦାକୁ ଯଦି ନ ମେଣ୍ଟେଇବେ, ତାହେଲେ ଆମର ଯେଉଁ ବେରୋଜଗାରୀ ସମସ୍ୟା, ନୂଆ ରୋଜଗାରର ଯେଉଁ ସମସ୍ୟା ସୃଷ୍ଟି ହେବ, ସେଇଟା ବୋଧେ ଆମ ଆୟତ୍ତ ବାହାରକୁ ଚାଲିଯିବ।
ଆହୁରି ବଢିଯିବ ଆଜ୍ଞା। ନିହାତି କିଛି ଦିନ ପୂର୍ବରୁ ବି ଆମେ ଦେଖିଥିଲେ ଯେତେବେଳେ ଆର୍ଥିକ ମାନ୍ଦାବସ୍ଥା ଜୋର ଧରିଥିଲା, ସେତେବେଳେ ଅନେକ ମାତ୍ରାରେ ଛଟେଇ ହେଇଥିଲା ଏବଂ କରୋନାକୁ ନେଇ ଏବେ ପୁଣି ଲୋକ, ଯୁବପିଢ଼ି ଚିନ୍ତିତ ଅଛନ୍ତି।
ସେଥିପାଇଁ ଆପଣଙ୍କ ଚ୍ୟାନେଲରେ ମୁଁ ଆଉ ଥରେ ଅନୁରୋଧ କରିବି।
ଶ୍ରୀଯୁକ୍ତ ସାହୁ, ଏଇଠି ଆଉ ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଚାହିଁବି। ରିଜର୍ଭ ବ୍ୟାଙ୍କ କଥା ବି କହୁଛେ ଯେ ଅର୍ଥନୈତିକ ଚାପକୁ ସମୟ ସମୟରେ କମେଇବା ପାଇଁ ହେଲେ ବିଭିନ୍ନ ଦିଗକୁ ଦେଖିକିରି ପରିବର୍ତ୍ତନ ବି କରାଯିବ। ଯୋଉ ନିଷ୍ପତ୍ତି ନିଆଯାଇଛି ତା ଦେହରେ ଆପଣଙ୍କର ସଜେସନ କ'ଣ ରହିବ? ଅଭିଜ୍ଞତା ଦୃଷ୍ଟିରୁ ଆପଣ କ'ଣ କହିବେ ବର୍ତ୍ତମାନ?
ବ୍ୟାଙ୍କ ମାନଙ୍କର ସବୁଠୁ ଡର ହେଉଛି ନନ୍ ପରଫର୍ମିଂ ଆସେଟ୍। ଆରବିଆଇ କିଛି ଅଂଶରେ କୋହଳ କରିଛି, ମୁଁ ଭାବୁଛି ତାକୁ ଆଉ ଟିକେ କୋହଳ କରିବା ଦରକାର, ଫ୍ଲେକ୍ସିବିଲିଟି ଦେବା ଦରକାର, ବ୍ୟାଙ୍କମାନଙ୍କୁ ଏନକରେଜ କରିବା ଦରକାର ଯେ ତାଙ୍କୁ ଟାର୍ଗେଟ ଓରିଏଣ୍ଟେଡ୍ କିଭଳି ଭାବରେ, ଯେଉଁଟାକି ସରକାରଙ୍କ ଦାୟିତ୍ୱ ଯେ ବ୍ୟାଙ୍କମାନେ କିଭଳି ଏମ୍ଏସ୍ଏମ୍ଇ ହଉ ବା ଏଗ୍ରିକଲଚରାଲ ସେକ୍ଟର ହଉ, ସ୍ମଲ୍ ଟ୍ରେଡର ହଉ, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ହଉ, ଟୁରିଜିମ୍, ହୋଟେଲ ଇଣ୍ଡଷ୍ଟ୍ରି ହଉ, ଏ ସମସ୍ତଙ୍କୁ କିଭଳି ଭାବରେ ତାଙ୍କର ଆସନ୍ତା 6 ମାସର ରିକ୍ୱାରମେଣ୍ଟ ସଫ୍ଟ ଲୋନ୍ ହିସାବରେ ଦେବେ, ତାଙ୍କର ନିଡ୍ କିଭଳି ମେଣ୍ଟେଇବେ ଏବଂ ବ୍ୟାଙ୍କର ଯେଉଁ ନର୍ମ ଅଛି ତାକୁ ଆରବିଆଇ କୋହଳ କରିବ, ଯେଉଁ ରେଗୁଲେଟରୀ ପାର୍ଟ ଏବଂ ଯେଉଁ ରିଜଲ୍ୟୁସନ୍ ମେକାନିଜିମ୍ ଅଛି ସେଥିରେ ମଧ୍ୟ ଆହୁରି କୋହଳ କରିବା ଦରକାର, ଯେଉଁଥିରେ ବ୍ୟାଙ୍କ ମାନେ ଇନସଲଭେନ୍ସି ଆଡ଼କୁ ନ ଯାଆନ୍ତୁ। ଏବଂ ଆମର ପ୍ରାଇମେରୀ ଦାୟିତ୍ୱ ଆଗ ରହିବ ଯେ ଏଇ କମ୍ପାନୀମାନେ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଭାବରେ ଚାଲନ୍ତୁ, ଇନସଲଭେଣ୍ଟ ନ ହୁଅନ୍ତୁ, କୌଣସି ଛଟେଇ ନ କରନ୍ତୁ। କିନ୍ତୁ ଆମେ ଯଦି ତାଙ୍କୁ ସପୋର୍ଟ ନ ଦେବା, ତାଙ୍କ ପାଖରେ ଆଉ କିଛି ଅପସନ୍ ରହିବନି ଛଟେଇ କରିବାଠୁ। ଏବଂ ଏମ୍ପ୍ଲୟୀମାନେ ମଧ୍ୟ କୋଅପରେଟ୍ କରିବାର ଅଛି, ସେମାନେ କିଛିଟା ସାକ୍ରିଫାଇସ୍ ତାଙ୍କ ସାଇଡ଼ରୁ ମଧ୍ୟ ଭଲେଣ୍ଟାରଲି କରିବାର ଅଛି, ଯାହାଦ୍ୱାରା ଆମେ ସମସ୍ତେ ନିଜ ନିଜ ସ୍ଥିତିରେ
ଶ୍ରୀଯୁକ୍ତ ସାହୁ, ଯେହେତୁ ସମୟ ସଂକ୍ଷେପ ଅଛି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଯେଉଁଭଳି ଭାବରେ ଆରବିଆଇ କହୁଛି ଯେ 2021-22 ସୁଦ୍ଧା ଗ୍ରୋଥ ରେଟ୍ ବଢିପାରେ, ଏଭଳି ଆକଳନ କରାଯାଉଛି, ଆପଣଙ୍କୁ କଣ ଲାଗୁଛି ଆର୍ଥିକ ଯୁଦ୍ଧ କେତେ ଦିନର ରହିପାରେ?
ଦେଖନ୍ତୁ, ଆମେ ଆମର ପ୍ରଥମ ଦାୟିତ୍ୱ ହେଉଛି ଯେ 2021 କିଭଳି ଭାବରେ ଆମେ ସମ୍ଭାଳି ନେବା ଏବଂ 2% ହଉ ବା ତା ପାଖାପାଖି ଯେତିକି ଗ୍ରୋଥ କରିବା। 21-22 7.4 ଆକଳନ କରାଯାଉଛି, ନିଶ୍ଚୟ ଭଲ କଥା। କିନ୍ତୁ ମୁଁ ଭାବୁଛି ସେଇଟା ଗୋଟେ ଏନକରେଜିଂ ଖବର ଯଦିଓ, କିନ୍ତୁ ଆମେ 2021 କିଭଳି ଭାବରେ ଠିକ୍ ଭାବରେ ସମ୍ଭାଳିବା ଏବଂ ଯଦି ଆମେ 2021 ଠିକ୍ ଭାବରେ ସମ୍ଭାଳିବା, ତାହେଲେ ଆମେ ସେଇ ଭଲ ଦିନ 7.5 ବା 7.4ର ଗ୍ରୋଥ ଦେଖିପାରିବା। ତେଣୁ ଆମର ଏମ୍ଫାସିସ୍ ରହିବ ଯେ ସ୍ପେସିଫିକ୍ ଯେ ଏଇ ଯେଉଁ ପରିସ୍ଥିତିରେ ଲୋକଙ୍କ ପାଖରେ କିଭଳି ପଇସା ଆସିବ, ଆମର ଏଗ୍ରିକଲଚର ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ତାଙ୍କ ପାଖରେ ପଇସା ଠିକ୍ ଭାବରେ ପହଞ୍ଚି ପାରିବ, ତାଙ୍କର ଟ୍ରାନ୍ସପୋର୍ଟେସନ ଲଜିଷ୍ଟିକ୍ ସପୋର୍ଟ କିଭଳି ଆସିପାରିବ, ଯେଉଁ ସେକ୍ଟର ହାଇଏଷ୍ଟ ଏମ୍ପ୍ଲୟମେଣ୍ଟ ଆମର ଟୁରିଜିମ୍, ଟ୍ରାଭେଲ, ହସ୍ପିଟାଲିଟି ଏବଂ ଯେଉଁ ରେଷ୍ଟୁରାଣ୍ଟ ମାନେ, ସେଟା ଆମେ କିଭଳି ଭାବରେ ତାଙ୍କୁ ପୁଣି ଥରେ କାର୍ଯ୍ୟକ୍ଷମ କରେଇ ପାରିବା, ଏଇଟା ହେଉଛି ଆମ
ନିହାତି ବର୍ତ୍ତମାନ ପ୍ରତିଟି ପଦକ୍ଷେପ, ପ୍ରତିଟି ନିଷ୍ପତ୍ତି ଅନେକ ଗୁରୁତ୍ୱ ବହନ କରୁଛି ଏବଂ ପୁରା ଯୋଉ ସ୍ଥିତି ରହିଛି ତାକୁ ଦେଖି ଆଗକୁ ଆରବିଆଇ କି ପଦକ୍ଷେପ ନେଉଛି ଏବଂ ଯୋଉ ନିଷ୍ପତ୍ତି ନିଆଯାଉଛି ତାହା କେମିତି କାର୍ଯ୍ୟକାରୀ ହେଉଛି ତାହା ବି ଦେଖିବା ବାକି ରହିଲା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବା ପାଇଁ। ଆମ ସହିତ ରାଜୀବ ସାହୁ ଥିଲେ, ଚାର୍ଟେଡ୍ ଆକାଉଣ୍ଟାଣ୍ଟ, ଏବଂ ସବିଶେଷ ଭାବରେ ଯେଉଁଭଳି ଭାବରେ ଆରବିଆଇ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି, ଅର୍ଥନୈତିକ ସ୍ଥିତିରେ ଯୋଉ ଦେଶ ଗତି କରୁଛି, ଯୋଉ ଚାପ ବର୍ତ୍ତମାନ ରହିଛି ତାକୁ ସୁଧାର ଆଣିବାରେ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।